ମହିଳା କ୍ରିକେଟରକୁ ମାଲାମାଲ କଲା ଡବ୍ଲ୍ୟୁପିଏଲ୍। ବାବର ଆଜମଙ୍କ ଠାରୁ ଡବଲ ହେଲା ସ୍ମୃତି ମାନ୍ଧାନାଙ୍କ ଦରମା। ବାବରଙ୍କ ଏବଂ ସ୍ମୃତିଙ୍କ ଦରମାରେ ରହିଛି ଅନେକ ଅନ୍ତର। ମହିଳା ପ୍ରିମିୟର ଲିଗ୍ ବା ଡବ୍ଲ୍ୟୁପିଏଲ୍ର ପ୍ରଥମ ସଂସ୍କରଣ ପାଇଁ ଆୟୋଜିତ ମେଗା ନିଲାମ ସୋମବାର ସମ୍ପନ୍ନ ହୋଇଛି। ମୋଟ ପାଞ୍ଚଟି ଦଳ ଏହି ନିଲାମରେ ପ୍ରାୟ 60 କୋଟି ଟଙ୍କା ଖର୍ଚ୍ଚ କରି 87 ଜଣ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିଛନ୍ତି। ଦୁନିଆରେ ସମ୍ପ୍ରତି ଅନେକ କ୍ରିକେଟ ଲିଗ୍ ଖେଳାଯାଉଛି, ଯାହା ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ମାତ୍ର ମହିଳା ପ୍ରିମିୟର ଲିଗ୍କୁ ସମସ୍ତ କ୍ରିକେଟ ପ୍ରେମୀ ଅପେକ୍ଷା କରିଥିଲେ, କାରଣ ଭାରତରେ କ୍ରିକେଟ ବଜାରରେ ଖେଳାଳିଙ୍କ ଉପରେ ଖୁବ୍ ଟଙ୍କା ବର୍ଷା ହୋଇଥାଏ। ଆଉ ଗତକାଲି ନିଲାମରେ ଏହା ହିଁ ହୋଇଛି। ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସଂସ୍କରଣରେ ଖେଳାଳିଙ୍କ ଉପରେ ଖୁବ୍ ଟଙ୍କା ବର୍ଷା ହୋଇଛି। କିଛି ଖେଳାଳି ତ ଏତେ ମାଲାମାଲ ହୋଇଛନ୍ତି ଯେ ସେମାନେ ପୁରୁଷ କ୍ରିକେଟରକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଭାରତୀୟ ଦଳର ତାରକା କ୍ରିକେଟର ସ୍ମୃତି ମାନ୍ଧାନାଙ୍କ ଉପରେ ଖୁବ୍ ଟଙ୍କା ବର୍ଷିଛି। ସେ 3.40 କୋଟି ଟଙ୍କାରେ ସବୁଠୁ ମହଙ୍ଗା ଖେଳାଳି ହୋଇପାରିଛନ୍ତି। କେବଳ ଏତିକି ନୁହେଁ, ପାକିସ୍ତାନ ସୁପର ଲିଗ୍ର ସବୁଠୁ ମହଙ୍ଗା ଖେଳାଳି ବାବର ଆଜମ ମଧ୍ୟ ମାନ୍ଧାନାଙ୍କଠାରୁ ବହୁତ ପଛରେ ଅଛନ୍ତି। ବାବରଙ୍କ ଠାରୁ ଡବଲ ସ୍ମୃତିଙ୍କ ଦରମା। ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମ ଦୁନିଆର ଶ୍ରେଷ୍ଠ ବ୍ୟାଟରଙ୍କ ମଧ୍ୟରୁ ଜଣେ। ପାକିସ୍ତାନ ସୁପର ଲିଗ୍ରେ ସେ ସମ୍ପ୍ରତି ପେଶାୱର ଜାଲମି ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କୁ ପ୍ରତି ସଂସ୍କରଣରେ 1 କୋଟି 50 ଲକ୍ଷ ଟଙ୍କା ମିଳୁଛି। ପାକିସ୍ତାନ ଟଙ୍କା ହିସାବରେ ଏହି ରାଶି 3 କୋଟି 60 ଲକ୍ଷ ଟଙ୍କା ହେବ। କିନ୍ତୁ ଭାରତୀୟ ମୁଦ୍ରାରେ ଏହା ମୂଲ୍ୟ 1.50 କୋଟି ଟଙ୍କାରୁ କମ୍ ହେବ। ଆଉ ସ୍ମୃତିଙ୍କ ଦରମା ବାବରଙ୍କ ଠାରୁ ଦ୍ୱିଗୁଣ ରହିଛି।